ମିଶ୍ର, ମୁଁ ଆବାହକ ଅଛି ଓଡ଼ିଶା ରାଜ୍ୟ ଅସଂଗଠିତ ଶ୍ରମିକ ସଂଘ ସମନ୍ୱୟ କମିଟି, ଯେଉଁ କମିଟି ଆଜି ଏଠି ଆନ୍ଦୋଳନ କରୁଛି। ତେଣୁ ଏହି ସଂଗଠନ ହେଉଛି ସଂଘମାନଙ୍କ ସମର୍ଥନ, ଏଇଟା ଫେଡେରେସନ୍, କନଫେଡେରେସନ୍ ଅଫ୍ ୟୁନିୟନ୍ସ। ତେଣୁ ଓଡ଼ିଶାରେ ଯେତେ ଶ୍ରମିକ ଅସଂଗଠିତ କ୍ଷେତ୍ର ଏବଂ ନିର୍ମାଣ କ୍ଷେତ୍ରରେ କାମ କରୁଛନ୍ତି ସଂଘ, ତାଙ୍କର ଏଇଟା ହେଉଛି ଗୋଟେ କୋଅର୍ଡ଼ିନେସନ୍ କମିଟି। ତେଣୁ ୟା ତରଫରୁ ଗୋଟେ 17 ଦଫା ଦାବି ନେଇକି ଆଜି ଆମେ ଆନ୍ଦୋଳନ କରୁଛୁ। ଆଗରୁ ଆମେ ଏପ୍ରିଲ 29ରେ ଦେଇଥିଲୁ, ନୋଟିସ୍ ଦେଇଥିଲୁ, କିନ୍ତୁ କରୋନା ପାଣ୍ଡେମିକ୍ ପାଇଁ ଆମେ ତାକୁ ପୋଷ୍ଟପୋନ୍ କରିଥିଲୁ ଏବଂ ଆଜି ହେଉଛି ନେକ୍ସଟ ଡେଟ୍, ଯେଉଁଥିରେ କି ଆମେ ଆନ୍ଦୋଳନ କରୁଛୁ। ତେଣୁ ଆମର ଦାବି ଗୁଡ଼ିକ ସବୁ ମୌଳିକ ଦାବି, ତାର କିଛି ବିଶେଷ ଦାବି ନାହିଁ। ପ୍ରଥମ ଦାବି ହେଉଛି ପ୍ରାପ୍ତି ସ୍ୱୀକାର। ପ୍ରତ୍ୟେକ ଅଫିସରେ ଦରଖାସ୍ତ ଦେଲେ ସେମାନେ କୌଣସି ପ୍ରାପ୍ତି ସ୍ୱୀକାର କରୁନାହାନ୍ତି, ଯାହାଫଳରେ କି ହଜାର ହଜାର ଦରଖାସ୍ତ ହଜିଯାଉଛି। ମାନେ ଇଭିନ୍ ତା ଭିତରେ ଡେଥ୍ ବେନିଫିଟ୍, ଗରିବ ଲୋକଟିଏ ମରିଯାଉଛି, ତାକୁ ଯେଉଁ ବେନିଫିଟ୍ 2 ଲକ୍ଷ ଟଙ୍କା ମିଳିବା କଥା ସେ ଦରଖାସ୍ତରେ ହଜିଯାଉଛି, ସେ ଆଉ ଡକୁମେଣ୍ଟ ଯୋଗାଡ଼ କରିପାରୁନାହିଁ, କାହାକୁ ଦେଇପାରୁନାହିଁ, ପାଇପାରୁନାହିଁ। ଏବଂ ଯେମିତି ବିବାହ ସହାୟତା ଦରଖାସ୍ତ ଟିକେ ଫୋପାଡ଼ି ଦେଉଛନ୍ତି, ଫୋପାଡ଼ି ଦେଲା ପରେ ତାଙ୍କ ଇଚ୍ଛା ଯାହାକୁ ଦେଉଛନ୍ତି, ତେଣୁ ଜେନୁଇନ୍ ଲୋକଟା ପାଉନାହିଁ। ବିଭିନ୍ନ ଏଜୁକେସନ୍ ସହାୟତା ଦରଖାସ୍ତ ସବୁ ହଜିଯାଉଛି ଅଫିସରେ। ତେଣୁ ଆମେ ତାଙ୍କୁ ପ୍ରଥମ ଦାବି କହୁଛୁ, ଯେଉଁ ଦରଖାସ୍ତଟି ଅଫିସରେ ପାଇଲେ ସାଧାରଣ ଲୋକଟିଏ, ତାକୁ ପ୍ରାପ୍ତି ସ୍ୱୀକାର କର, ରିସିଭ୍ କର, ଖାତାରେ ଚଢ଼ା, ସିରିଆଲ୍ ନମ୍ବର ଆମକୁ ଦିଅ, ଲୋକଟି ଜାଣିବ, ଫେୟାର ଫିଲ୍ଡରେ କାମ ହେଉ। ତେଣୁ ଏଇଟା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ସ୍ୱାସ୍ଥ୍ୟ ସୁବିଧା। ଆମର ଗୋଟେ ସ୍ୱାସ୍ଥ୍ୟ ସୁବିଧା ଦେବା ପାଇଁ ବିଓସିର ଗୋଟେ ଆଇନ ଅଛି ଏବଂ ସେ ଆଇନ ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ ସ୍ୱାସ୍ଥ୍ୟ କମିଟି ଗଠନ ହେବ। ତେଣୁ CDM ରହିବେ, କଲେକ୍ଟର ରହିବେ, DLO ରହିବେ ଏବଂ କମିଟି ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲାରେ ହେଉନାହିଁ। ତାପରେ ହେଉଛି କରୋନା ସହାୟତା। ଆମକୁ 1500 ଟଙ୍କା ଲେଖା ଦୁଇଥର ଦେଲେ, ଗୋଟେ ହେଉଛି 20ରେ, ଗୋଟେ ହେଉଛି 21ରେ। 21 ମସିହା ଯେଉଁଟା ଦେଲେ ସେଇଟା ତ 20 ତ ବହୁତ ପାଇନାହାନ୍ତି, 4 ଲକ୍ଷ ଖଣ୍ଡ ଲୋକ। 21 ମସିହା ଯେଉଁଟା ଦେଲେ ଏଇଟା ଏ ଅଫିସରୁ ଡାଇରେକ୍ଟ ଦେଲେ ଭୁବନେଶ୍ୱରରୁ, ଏବଂ ଡାଇରେକ୍ଟ ଦେଲେ ଯେଉଁମାନଙ୍କ ବ୍ୟାଙ୍କ ଆଧାର ଆକାଉଣ୍ଟ ଲିଙ୍କ ଅଛି, ଆଧାର ଲିଙ୍କ ଅଛି, ସେମାନଙ୍କୁ ଦେଲେ। ଏବଂ କଲେକ୍ଟରମାନଙ୍କୁ ଚିଠି କଲେ, ବହୁତ ଲୋକଙ୍କର ନଥିଲା। ତେଣୁ ଆପଣ 40 ଲକ୍ଷରୁ ଆମର ପ୍ରାୟ 30 ଲକ୍ଷ ଲୋକ ପାଇଲେ, ଆଉ 10 ଲକ୍ଷ ଲୋକ ପାଇଲେନି। ହଁ, ତେଣୁ କଲେକ୍ଟରମାନଙ୍କୁ କୁହାହେଲା ତୁମେ NCPI mapping କରିବା ଲାଗି ତୁମେ ବ୍ୟାଙ୍କ ମ୍ୟାନେଜରଙ୍କ ମିଟିଂ ଡାକ। କୌଣସି 30 ଜିଲ୍ଲାର କଲେକ୍ଟର ମିଟିଂ ଡାକିଲେ ନାହିଁ କି NCPI mapping କରିବା ଲାଗି ବ୍ୟାଙ୍କ ମ୍ୟାନେଜରଙ୍କୁ ନିର୍ଦ୍ଦେଶ ଦେଲେ ନାହିଁ, ଯାହାଫଳରେ ବର୍ତ୍ତମାନ ସୁଦ୍ଧା 9 ଲକ୍ଷ ଲୋକ ପାଇଲେ ନାହିଁ। ତେଣୁ ପେଣ୍ଡିଂ ସହାୟତା ଦାବି, ସେଇଟା ଆମର ଗୋଟେ ଦାବି। ତାପରେ ହେଉଛି ବେନିଫିଟ୍, ହଜାର ହଜାର ବେନିଫିଟ୍ ଲକ୍ଷ ଲକ୍ଷ ସଂଖ୍ୟାରେ ପଡ଼ିଛି। ହଁ, ଜଣେଇଛୁ, ବାରମ୍ବାର ଜଣେଇଛୁ, ଆଲୋଚନା ବି ଆଗରୁ ହେଇଛି, ସେମାନେ ସବୁ କରିଦେବୁ ବୋଲି କହିଛନ୍ତି। ଆମକୁ 2 ଦିନ ତଳେ ବି ଚିଠି ଦେଇକରି କହିଛନ୍ତି ଆମେ ସବୁ ଦାବି କରିଦେବୁ, କିନ୍ତୁ ସବୁ ଖାଲି କହୁଛନ୍ତି, କିଛି କରୁନାହାନ୍ତି। ସେଥିପାଇଁ ଆମେ ଆଜି ବାସ୍ତବ କ୍ଷେତ୍ରରେ ରିଅଲିଟିରେ ବସିଛୁ ତାଙ୍କ ଦୁଆର ମୁହଁରେ। ତେଣୁ ସେମାନେ ଆଲୋଚନା କରିବେ, କରିବା ସମ୍ଭାବନା ବହୁତ ରହିଛି। ତେଣୁ ଆଲୋଚନାରେ ଆମେ ସବୁ ଡିଟେଲ୍ ତାଙ୍କର ମାଇନ୍ୟୁଟ୍ସ ନେବୁ, ଯାହାଫଳରେ କି ଆମେ ଆଉ ଯେଉଁ ସେ କହୁଛନ୍ତି କରୁନାହାନ୍ତି ସେ ଜିନିଷ ଗୁଡ଼ା ଶେଷ ହେବ।